ଶ୍ରାବଣ ମାସର ପ୍ରଥମ ସୋମବାରରେ ଆଜି ଚଳଚଞ୍ଚଳ ହୋଇଉଠିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବିଭିନ୍ନ ଶୈବପୀଠ। ଶିବବାବାଙ୍କ ମସ୍ତକରେ ଜଳଲାଗି ପାଇଁ ଆଜି ପ୍ରତ୍ୟୁଷରୁ ମନ୍ଦିରଗୁଡ଼ିକରେ କାଉଡ଼ିଆ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ବୋଲବମ୍, ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଶ୍ରାବଣର ପ୍ରଥମ ସୋମବାର ଅବସରରେ ଭଞ୍ଜନଗର ଉପଖଣ୍ଡରେ ଥିବା ବାଞ୍ଚେଶ୍ୱର, ବଳେଶ୍ୱର ଏବଂ ଜୀବନେଶ୍ୱର ଭଳି ପ୍ରମୁଖ ଶିବ ମନ୍ଦିରରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। 2 ଦିନ ପୂର୍ବରୁ ବିଭିନ୍ନ ପବିତ୍ର ନଦୀରୁ ବିଧି ଅନୁସାରେ ପୂଜାର୍ଚ୍ଚନା କରି କଳସରେ ଜଳ ଧରି, କାନ୍ଧରେ ଭାର ନେଇ ଖାଲି ପାଦରେ ଚାଲି ଚାଲି ଆସିଛନ୍ତି ଶହ ଶହ କାଉଡ଼ିଆ। ପୌରାଣିକ ମାନ୍ୟତା ଅନୁଯାୟୀ ଶ୍ରାବଣ ମାସରେ ମହାଦେବଙ୍କୁ ଜଳ ଅର୍ପଣ କଲେ ମହାପୁଣ୍ୟ ମିଳିବା ସହ ସମସ୍ତ ମାନସିକ ପୂରଣ ହୋଇଥାଏ। ଆଜି ପାଗ ମଧ୍ୟ ବେଶ୍ ଅନୁକୂଳ ଥିବାରୁ ଗହଳି ଯେଭଳି ବଢ଼ିଛି, ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ ପାଇଁ ପରିଚାଳନା କମିଟି ପକ୍ଷରୁ ସେଭଳି ବ୍ୟାପକ ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ମହିଳା ଓ ଶିଶୁ କାଉଡ଼ିଆଙ୍କ ସହ ଯୁବ କାଉଡ଼ିଆଙ୍କ ସଂଖ୍ୟା ବେଶ୍ ଅଧିକ ରହିଛି। ଜଳଲାଗି ପରେ ମନ୍ଦିର ପରିସରରେ କାଉଡ଼ିଆମାନେ ଅରୁଆ ଅନ୍ନପ୍ରସାଦ ସେବନ କରୁଥିବା ଦେଖିବାକୁ ମିଳିଛି। ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ସି ନ୍ୟୁଜ୍।